ଦଶମ ଶ୍ରେଣୀ ଛାତ୍ରକୁ ଛୁରାମାଡ଼, ବେକ କାଟି ଛୁ ମାରିଲେ ଦୁର୍ବୃତ୍ତ। ଆଠଗଡ଼ ଉଦୟପୁର ଗାଁରୁ ଆସିଛି ଏଭଳି ଘଟଣା। ସୂଚନା ଅନୁସାରେ ଗାଁର ମହେନ୍ଦ୍ର ଦାସଙ୍କର ପୁଅ ସୂର୍ଯ୍ୟନାରାୟଣ ଦାସ ସବୁଦିନ ଭଳି ଆଜି ମଧ୍ୟ ଟ୍ୟୁସନ ଯାଉଥିଲେ। ଟ୍ୟୁସନରୁ ଫେରୁଥିବା ବେଳେ ଏକ କଳା ପଲସର ଗାଡ଼ିରେ ଦୁଇ ଜଣ ଦୁର୍ବୃତ୍ତ ଆସି ତାଙ୍କ ବେକକୁ ଛୁରୀ ମାରି ଚମ୍ପଟ ମାରିଥିଲେ। ସୂର୍ଯ୍ୟନାରାୟଣଙ୍କର ବେକରେ ଆଘାତ ଲାଗିଥିବା ବେଳେ ତାଙ୍କୁ ଆଠଗଡ଼ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସୂର୍ଯ୍ୟନାରାୟଣ ଏବଂ ତାଙ୍କର ବାପା ଏନେଇ ଆଠଗଡ଼ ଥାନାରେ ଏତଲା ଦେଇଛନ୍ତି। ପୋଲିସ ଘଟଣାର ତଦନ୍ତ କରୁଛି। ଛାତ୍ରଙ୍କର ବେକ କାଟି ଦୁର୍ବୃତ୍ତ ଫେରାର ହୋଇଯାଇଛି। ଥାନାରେ ଏତଲା ଦିଆଯାଇଛି। ପୋଲିସ ଘଟଣାର ଅନୁସନ୍ଧାନ କରୁଛି।
ପିଲା ଦେଖିନ?
କିଏ ସେ ଦୁର୍ବୃତ୍ତ ଯିଏକି ଏଭଳି କାଣ୍ଡ ଭିଆଇଛି? ଦଶମ ଶ୍ରେଣୀରେ ପାଠ ପଢୁଛନ୍ତି ଏବଂ ଏ ଦଶମ ଶ୍ରେଣୀ ଛାତ୍ରଙ୍କ ଉପରେ କିଏ କାହିଁକି ଆକ୍ରମଣ କରିଛନ୍ତି, ଏହାକୁ ନେଇ ପୋଲିସ ବର୍ତ୍ତମାନ ସମୟରେ ଅନୁସନ୍ଧାନ କରୁଛି। ଏ ଖବରଟି ହେଉଛି ଆଠଗଡ଼ ଅଞ୍ଚଳର ଟ୍ୟୁସନରୁ ଫେରୁଥିବା ସମୟର ଏ ଘଟଣା। କଳା ପଲସରେ ଆସି ବେକ କାଟି ଦୁର୍ବୃତ୍ତ ଛୁ ମାରିଛି। ଅଧିକ ଆଲୋଚନା କରିବା, ଜ୍ଞାନରଞ୍ଜନ ସାହାଣୀ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଜ୍ଞାନରଞ୍ଜନ, ଆପଣଠୁ ଜାଣିବା ପାଇଁ ଚାହିଁବୁ, ଦଶମ ଶ୍ରେଣୀରେ ପାଠ ପଢୁଛନ୍ତି ଛାତ୍ର ଜଣକ ଏବଂ ଟ୍ୟୁସନ ସାରି ସେ ଘରକୁ ଫେରୁଥିଲେ, ଠିକ୍ ସେହି ସମୟରେ ତାଙ୍କ ଉପରେ ଆକ୍ରମଣ କରାଯାଇଛି, ତାଙ୍କ ବେକରେ ଛୁରା ମାଡ଼ କରାଯାଇଛି। କିଏ ସେ ଦୁର୍ବୃତ୍ତ, କାହିଁକି ତାଙ୍କ ଉପରେ ଛୁରା ମାଡ଼ କରିବ? ପୋଲିସ କଣ ଅନୁସନ୍ଧାନ କରୁଛି ଜ୍ଞାନରଞ୍ଜନ?
ହଁ ସୌମ୍ୟା, ଦେଖନ୍ତୁ, ଯେହେତୁ ଆଠଗଡ଼ ଅଞ୍ଚଳରେ ଏଭଳି ଗୋଟେ ଘଟଣା ଘଟିଛି, ତେବେ କହିବା ଯେତେବେଳେ ଟ୍ୟୁସନ ଆସୁଥିଲା ପିଲାଟି, ସେତେବେଳେ ଟ୍ୟୁସନରୁ ଆସିକି ଯେତେବେଳେ ବିସ୍କୁଟ କିଣିବା ପାଇଁ ବଜାରକୁ ଆସିଛି, ସେଇ ସମୟରେ ଦେଖନ୍ତୁ ଯେତେବେଳେ ପହଞ୍ଚିଛି ବଜାରରେ, ଦୋକାନ ପାଖରେ ପହଞ୍ଚିଛି, ସେଇ ସମୟରେ ପଲସରରେ ଦୁଇଟି ଲୋକ ହେଲମେଟ ପିନ୍ଧି ଠିଆ ହେଇଥିଲେ। ସେଇ ସମୟରେ ପିଲାଟି ଯେତେବେଳେ ପାସ୍ କରୁଥିଲା, ସେଇ ସମୟରେ ତାକୁ ମଧ୍ୟ ଛୁରାମାଡ଼ କରିଥିଲେ। ହଠାତ୍ ଛୁରାମାଡ଼ କରାଯାଇଛି। ସେତେବେଳେ ସେ ପିଲାଟି କୌଣସି ପ୍ରକାର ବୁଝିପାରିନଥିଲା କିଭଳି ଘଟଣାଟି ଘଟିଥିଲା। ତେବେ ଏ ଯୋଉ ଘଟଣା ଘଟିଛି, ସମ୍ପୂର୍ଣ୍ଣ ଭାବରେ ପିଲାଟି ସମ୍ପୂର୍ଣ୍ଣ ଭାବରେ ଡରି ଯାଇଥିଲା କଣ ରହିଥିଲା ଘଟଣା। ତେବେ ଛୁରୀଟା ମାରି ସାଙ୍ଗେ ସାଙ୍ଗେ ଛୁରାମାଡ଼ କରି ଦୁଇ ଜଣ ଦୁର୍ବୃତ୍ତ ସାଙ୍ଗେ ସାଙ୍ଗେ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। ତେବେ ଫେରାର ସମୟରେ ପୋଲିସ ମଧ୍ୟ ତଦନ୍ତ ଆରମ୍ଭ କରିଛି। ବର୍ତ୍ତମାନ ଯେତେବେଳେ ଥାନାରେ ଯାଇ ପହଞ୍ଚିଛନ୍ତି ଏବଂ ତଦନ୍ତ ମଧ୍ୟ ଆରମ୍ଭ କରିଛି। ପିଲାଟିର ଆଠଗଡ଼ ମେଡିକାଲରେ ଡାକ୍ତର ଚିକିତ୍ସା ବର୍ତ୍ତମାନ କରାଯାଉଛି। ତେବେ କହିବା, ଯେତେବେଳେ ପିଲାଟି ଡାକ୍ତରଖାନାରେ ଚିକିତ୍ସା ହଉଛି, ସେଇ ସମୟରେ ଆଠଗଡ଼ ଥାନାରେ ମଧ୍ୟ ଏତଲା ଦିଆଯାଇଥିଲା। ତେବେ ଥାନାରେ ବର୍ତ୍ତମାନ ଯେତେବେଳେ ଘର ଲୋକ ଯାଇ ପହଞ୍ଚିଥିଲେ, ପରିବାର ଲୋକ ପହଞ୍ଚିଥିଲେ, ସେଇ ସମୟରେ ପୋଲିସ ମଧ୍ୟ ତଦନ୍ତ ଆରମ୍ଭ କରିଛି। ପୋଲିସ ବିଭିନ୍ନ ଦିଗକୁ ନଜରରେ ରଖି ତଦନ୍ତ ଆରମ୍ଭ କରିଛି। ତେବେ କହିବା, କିଏ ସେ ଲୋକ, କିଏ ଆସିଥିଲା ସେ ପଲସରରେ? ତେବେ ଦୁଇ ଜଣ ଦୁର୍ବୃତ୍ତ ସେ ଜାଗାରୁ ଫେରାର ହୋଇଯାଇଛନ୍ତି। ତେବେ ଘଟଣା କାହିଁକି ଘଟିଲା, ପୋଲିସ ମଧ୍ୟ ବିଭିନ୍ନ ଦିଗରେ ବର୍ତ୍ତମାନ ତଦନ୍ତ ଆରମ୍ଭ କରିଛି। ସୌମ୍ୟା।
ନିହାତି ଭାବରେ ପୋଲିସ ବିଭିନ୍ନ ଦିଗକୁ ଦେଖି ତଦନ୍ତ ପ୍ରକ୍ରିୟା ଆଗକୁ ବଢ଼ାଇଛି, କିନ୍ତୁ କିଏ ସେ ଦୁର୍ବୃତ୍ତ, କାହିଁକି ଛୁରାମାର କରିଛି, ୟା ପଛରେ ତାର ଉଦ୍ଦେଶ୍ୟ କ'ଣ ରହୁଛି, ଏହା ବର୍ତ୍ତମାନ ସମୟରେ ତଦନ୍ତ ସାପେକ୍ଷ ହୋଇ ସାମ୍ନାକୁ ଆସୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରିଥିଲେ ଆମ ପ୍ରତିନିଧି ଜ୍ଞାନରଞ୍ଜନ ସାହାଣୀ।